ନା ଟିକେ କୁହନ୍ତୁ ଆପଣଙ୍କର।
ନା କିଶୋର ସେଠୀ, ଯାଜପୁର, ଯାଜପୁର ରୋଡ଼ ସେଇଠୁ ଆସିଛି। ମୁଁ 89 ମସିହାରେ ଆମର ସେ ପୁଅଟିଏ, ଛୋଟିଆ ପୁଅଟେ ହେଇଥାଏ, ତାକୁ ତା'ର ବହୁତ ଦେହ ବି ଟିକେ ଖରାପ ରହୁଥିଲା। ଏମିତି ଆମେ ଗାଡ଼ି ଫାଡ଼ି କରିଛୁ 25-30 ଜଣ ଆସିବୁ ବୋଲି। ଆସିଲା ବେଳକୁ ତା'ର ଝାଡ଼ା ହେଲା। ଝାଡ଼ା ହେଲା ଯେ ମୋ ମାଆ ଯିଏ, ସେ କହିଲା, ନା, ମୋ ନାତିକି ମୁଁ ନେଇକି ଯିବିନି, ତୁ ତୋର ଯା, ଲୋକ କରିଛୁ, ଗାଡ଼ି ନେଇକି ଯା। କିନ୍ତୁ ମୁଁ ଏମିତି ଭାବିଲି, ମୁଁ କାଳିଆ, କାହିଁକି ଏମିତି ତୁ କଲୁ, ଯେଉଁଟାକି ମୁଁ ଆଜି ଏତେ ଲୋକ, 20-25 ଜଣ ଲୋକ, ମୁଁ ଗୋଟେ ମନ କରି ତୋ ପାଖରେ ଚୁଟି ପକେଇମି, ତୋ 22 ପାହାଚରେ ଗଡ଼େଇମି। ତା ଅଜା ବାବା ମାନସିକ କରିଥିଲେ। କିନ୍ତୁ ଏମିତି ହେଲା, ରାତି ପର୍ଯ୍ୟନ୍ତ ଗାଡ଼ି ଠିଆ ହେଇଛି, ମା ମୋର ମନା କରିଦେଲା, କହିଲା ନା, ମୁଁ ଯିବି ନାହିଁ। ସେଠୁ ମୁଁ କାଳିଆକୁ ଡାକିଲି, ହେ ପ୍ରଭୁ, ତୋ ଇଚ୍ଛା, ତୁ ଯାହା କରିପାରିବୁ। ଏମିତି ହେଲା ପରେ ଜଣେ ଆମର ଯେଉଁ ଆମ ସାଙ୍ଗରେ ଆସିବା କଥା, ସିଏ ଭାଇ ଶୋଇଥିଲା ଏଠି, ଗାଡ଼ିଟି ଲାଗିଛି। ମୁଁ ତା କତିକି କ'ଣ ଠାକୁର ମୋତେ ପଠେଇଲେ କି କ'ଣ, ମୁଁ ଗୋଟେ ଗଲି, ଯାଇ ଡାକିଲି, ମୁଁ ଭାଇ, ଆଉ କ'ଣ କରିବା, ଏମିତି ଅସୁବିଧା। କଲା କ'ଣ ହେଇଛି? ନା, ମୁଁ ପୁଅଟି ଝାଡ଼ା ହେଉଛି, ଆଉ ଯାଇପାରିବାନି ଆଜି। କହିଲା ଚାଲ ଚାଲ, ମୁଁ ତ ମୋ ଖୁଡ଼ିକି ମୁଁ କହିମି, ସେ ଦେଖିବା କେମିତି ତା ନାତିକି ନେଇକି ଯିବନି। ସେଠୁ ଆଇଲା, ସେ କିଛି ବି ଜାଣିନି, ଖାଲି ଅଦ୍ଭୁତ ଟିକେ ହାତ ମାରି ଛାଡ଼ିଦେଲା। ସେଠୁ ମୋ ମାଆକୁ କହିଲା, ତୁ ଖୁଡ଼ି ଟଙ୍କାଟା ନେଇ ତୋ ମୁଣ୍ଡରେ ମାରିକି, ତୋ ନାତି ମୁଣ୍ଡରେ ମାରିକି ତୁ ରଖ, ତୁ ଚାଲ, ତୋ ନାତି କିଛି ହେବନି। ଏତିକିରେ ମୋ ମା, ମୋ ପରିବାର, ତାପରେ ସମସ୍ତେ ଆମେ ଆସିଲୁ। ଆସିକି ଯାହା ହଉ ଠାକୁରଙ୍କ ସେମିତି ଝାଡ଼ା ହେଉଛି, ବହୁତ ଇଏ ଭିତରେ ସେମିତି ହେଉଛି, ଗାଡ଼ିରେ ଝାଡ଼ା ହେଉଛି, ତାକୁ ପୋଛୁଛନ୍ତି, ଏମିତି ହେଉଛି, କେହି ବି ଘୃଣା କରୁନାହାନ୍ତି। ଆସିକି ତାକୁ ସମୁଦ୍ର କୂଳରେ ଚୁଟି ପକେଇଲୁ, ଆଣି 22 ପାହାଚରେ ଗଡ଼େଇଲୁ। ଗଡ଼େଇଲା ପରେ ଯାହା ହଉ ଠାକୁରଙ୍କ କି ଲୀଳା, ଆମେ 3 ଦିନ ରହିଛୁ ଏଠି, ସବୁ ଠାକୁରଙ୍କୁ ବୁଲାବୁଲି କରି ସବୁ ଦେଖିକି ଯାଇଛୁ। ତାପରେ ଏଇ 25 ମସିହାରେ ମୋର ଗୋଟେ ଏମିତି ହେଲା ଯେ ମୁଁ ଅପରେସନ୍ ହେଲି ମୋ ନାକଟାକୁ। ଆଜ୍ଞା, ନାକଟି ଅପରେସନ୍ ହେଲା ପରେ ଯାହା ହଉ ଭଗବାନ ଦୟାରୁ ଭଲ ଅଛି ଆମର।
ପ୍ରକୃତରେ ସବୁବେଳେ ଭଗବାନଙ୍କୁ ଆଶ୍ରା ଯିଏ କରେ, ଆପଣ ବି ଯେମିତି କହିଲେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ସେଇ ଭକ୍ତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ପ୍ରାୟ ସମୟରେ, ଆମର ବନ୍ଦ ନାହିଁ, ଆମେ ସବୁ ଚ୍ୟାନେଲ୍ ଆପଣଙ୍କର ସବୁ ଅନୁଭୂତି ଆମେ ସବୁ ଦେଖୁଛୁ ସବୁବେଳେ, ମୁଁ କେବେ ବି ଛାଡ଼େନି।
ବହୁତ ବହୁତ ଧନ୍ୟବାଦ।